ସମ୍ମାନ ପାଇଁ ଗର୍ବ କରନ୍ତି ନାହିଁ କି ଅପମାନ ପାଇଁ କ୍ରୋଧ କରନ୍ତି ନାହିଁ, କ୍ରୋଧ ହେଲେ ମଧ୍ୟ କଠୋର କଥା କୁହନ୍ତି ନାହିଁ, ବାସ୍ତବରେ ସେ ହିଁ ସର୍ବୋତ୍ତମ ବ୍ୟକ୍ତି ହୋଇଥାନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ବୁଢ଼ିଆଣୀ କେମିତି ଆମେ ଘରୁ ବାହାର କରିପାରିବା ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ସେଥିପାଇଁ ଆମକୁ ଦରକାର କିଛି ଗରମ ପାଣି, ଭିନେଗାର, ପିଆଜ ରସ ଆଉ କିଛି ନାପଥଲିନ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ପାଇଁ କିଛି ପାଣି ପ୍ରଥମେ ଗରମ କରିବା, ତାପରେ ପିଆଜକୁ ଗ୍ରେଟ୍ କରିନେବା। ଏବେ ଆମର ପିଆଜ ଗ୍ରେଟ୍ କରିବା ସରିଗଲାଣି। ଏବେ ଆମେ ଏହାର ଜୁସ୍ଟିକୁ ବାହାର କରିବା, ଯେଉଁଟାକି ମୁଁ 2 କପ୍ ପାଣି ନେବି, ଗରମ ପାଣି। ସେଥିପାଇଁ ମୋର ଏତିକି ପିଆଜ ରସ। ଏବେ ଆମେ ଏଇ ନାଫଥଲିନ୍କୁ ଗୁଣ୍ଡ କରିନେବା। ଏବେ ଆମେ ଗୋଟେ ପାତ୍ର ନେବା, ସେଥିରେ 2 କପ୍ ଗରମ ପାଣି ଦେବା, 2ଟି ନାଫଥଲିନ୍ର ଗୁଣ୍ଡକୁ ମିଶାଇବା। ଏବେ ଆମେ ସେଥିରେ 2 ଚାମଚ ପିଆଜ ରସ। ଏବେ ଆମେ ଭଲ ଭାବରେ ପୁରା ମିଶେଇ ନେବା। ଏବେ ଏ ଆମର ଭଲ ଭାବରେ ମିଶିଗଲାଣି। ଆଉ ବି ଯଦି କିଛିଟା ରହିଯାଇଛି କର୍ପୂର, ସେଟା କିଛି ସମୟ ରହିଲା ପରେ ନର୍ମାଲି ଆପେ ଆପେ ମିଶିଯିବ। ଏବେ ଆମେ ଏଥିରେ ଭିନେଗାରରୁ 2 ଚାମଚ ଦେବା। ଦେଇ ତାକୁ ଭଲ ଭାବରେ ପୁଣି ଆଉଥରେ ମିଶେଇ ନେବା। ସ୍ପ୍ରେ ବୋତଲ ନେବା, ନେଇ ସେଥିରେ ଆମର ଏହି ମିଶ୍ରଣଟିକୁ ସେଥିରେ ଦେଇଦେବା। ଏବେ ଆମର ବୁଢ଼ିଆଣୀ ପାଇଁ ସ୍ପ୍ରେ ରେଡ଼ି। ଆପଣମାନେ ଏବେ ଆପଣଙ୍କର ଯେଉଁ ଯେଉଁ ସ୍ଥାନମାନଙ୍କରେ ବୁଢ଼ିଆଣୀ ହେଉଛି, ଆପଣମାନେ ସେଇ ଜାଗାରେ ଏକୁ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଆଉ ଆପଣଙ୍କର ବୁଢ଼ିଆଣୀ ବସା ଜମାରୁ ଲାଗିବନି ଘରେ। ଆପଣମାନଙ୍କର ଭାବୁଥିବେ ଯଦି ସ୍ପ୍ରେ ଠିକ୍ସେ ହେବନି, କର୍ପୂର ଗୁଡ଼ା ଏମିତି ଗୋଟା ଗୋଟା ଅଛି, ଇଏ କିଛି ସମୟ ରହିଲା ପରେ ଏ କର୍ପୂର ପୁରା ମେଲ୍ଟ କରିଯିବ। ଯଦି ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ହେଉଛି ସ୍ପ୍ରେ କଲାବେଳେ, ଆପଣମାନେ ଏକୁ ଛାଣି ନେଇପାରନ୍ତି। ଛାଣି ନେଇକି ଆପଣମାନେ ସ୍ପ୍ରେ ବୋତଲରେ ଆରାମସେ ଭରି ନେବେ।
କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ।